ତ ଦେଖନ୍ତୁ, ବର୍ତ୍ତମାନ ଟ୍ରାକ୍ଟରଟି ୟାକୁ କାଢୁଛି କେମିତି। ପଟାରେ ପଟାରେ ଓଇ। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ଆମେ ସକାଳୁ ଆସି ଆସି ପହଞ୍ଚି ଯାଇଛୁ କେଉଁଠି? ଆମର ବାଲେଶ୍ୱର ବାଲିଆପାଳ। ତ ଦେଖନ୍ତୁ, ବର୍ତ୍ତମାନ ବାଲି ପୁରା ରାସ୍ତା ବନ୍ଦ ହେଇଯାଇଛି, ପୋତି ଯାଇଛି ସବୁ। ବାଲିକୁ ଉଡ଼େଇ ଉଡ଼େଇ ସେ ରାସ୍ତା ଗୁଡ଼ା କେମିତି ହେଇଛି ଦେଖନ୍ତୁ। ଇଏ ପାଚେରୀ ପୋତିଯିବ ଆଉ କିଛି ଦିନ ପରେ। ଦେଖନ୍ତୁ, ଏପଟେ କେତେ ଗୁଡ଼ା ଅଛି। ତ ଏପଟେ ସାଇଡ଼ରେ ବହୁତ ସାରା ଝାଉ ଗଛ। ଆଉ ଆମେ ଆସିଛୁ ଆକ୍ଚୁଆଲି, ତ ଆମେ ଆସିଛୁ ଟିକେ ମାଛ ନେବା। ଆଉ ଆଜି ଯେହେତୁ ସଣ୍ଡେ, ଆଜି କଙ୍କଡ଼ା ମାଛ ଝୋଳ ହେବ। ତ ସାମ୍ନାରେ ଆମ ଭାଇମାନେ ସାମ୍ନାରେ ଅଛନ୍ତି, ମୁଁ ପଛେ ପଛେ ଚାଲିଛି ଭିଡ଼ିଓ ବନେଇ ବନେଇ। ଆପଣଙ୍କ ଲୋକେସନ୍ କେମିତି ଲାଗୁଛି କୁହନ୍ତୁ, ଭଲ ଲାଗୁଛି କି ନାହିଁ? ବିଚ୍ କଡ଼ ଯେତେ ହେଲେ ବି ବିଚ୍ କଡ଼ରେ ବହୁତ ସୁନ୍ଦର ଲାଗିବ। ଆଉ ଜାଉଁ ଗଛ ଏପଟେ ଲାଗିଛି ଦେଖନ୍ତୁ, ଏପଟେ ଝାଉଁ ଗଛ ତାକୁ ଲଗା ହେଇଛି ଏଇଟା ଦେଖନ୍ତୁ। ତ ଗୋଟେ ଆମର ଡଙ୍ଗା କାହିଁ ଦେଖାଯାଉନି। ଯେଉଁମାନେ କି ମାଛ ସକାଳୁ ଅନ୍ଧାରୁ ସେମାନେ ଯାଇଛନ୍ତି ମାଛ ଧରିବା ପାଇଁ, ଏବେ ଫେରୁଛନ୍ତି। ତ ଫେରିଲେ ଆମେ ଟିକେ ମାଛ ନେଇକି ଯିବୁ ବୋଲି ଆଶା। ଦେଖାଯାଉ କ'ଣ ହେଉଛି, ମିଳୁଛି କି ନାହିଁ ମାଛ। ପବନ ପବନ ପବନ, ବହୁତ ପବନ। ସମୁଦ୍ର କୂଳରେ ସତରେ ବହୁତ ପବନ ହୁଏ ଆଉ ବହୁତ ମଜା ଲାଗେ ସେଥିପାଇଁ। ଆଉ ସମସ୍ତଙ୍କୁ ସି ବିଚ୍ କୂଳକୁ ବହୁତ ସୁନ୍ଦର ଲାଗେ, ଯେହେତୁ ସେମାନେ ଏଇଠି ପବନ ବହୁଥାଏ, ପାଣି ବହୁଥାଏ, ମଜା ଲାଗେ ସମସ୍ତଙ୍କୁ। ବିଚ୍ କଡ଼ ଯିବା ପାଇଁ ବହୁତ ଇଚ୍ଛା। ତ ଆମେ ସକାଳୁ ସକାଳୁ ସେଥିପାଇଁ ପଳେଇ ଆସିଛୁ। ଆରେ ଦେଖ, ଭାଇମାନେ ସବୁ ଚାଲିଛନ୍ତି। ତ ମୁଁ ଜଣଙ୍କୁ ଦେଖେଇବି, ଏଇଠି ଜଣେ ଭାଇ ଡଙ୍ଗାରେ ଫେରୁଛନ୍ତି। ଇଏ ବୋଧେ ମାଛ ନେଇକି ଆସୁଛନ୍ତି। ଦେଖାହଉଛି ବିଚ୍, ଆପଣଙ୍କ ବିଚ୍ ଦେଖାହଉଛି ତ? କେମିତି ଲାଗୁଛି ବିଚ୍? ବହୁତ ବଢ଼ିଆ ପ୍ଲେସ୍, ଭଲ ଜାଗାଟିଏ। ଏଠି ଦେଖେଇ ଦଉଛି ପାଣି, ସମୁଦ୍ର ପାଣି ଆସୁଛି ଯାଉଛି। କାହିଁ ରେ ଡଙ୍ଗା, କାହିଁ ମାଛ? ଆମେ ଗୋଟେ ମାଛ ନେଇତେ ଆସିଥିଲୁ। ଏ ଲୋକମାନେ ବି ଆସିଛନ୍ତି ମାଛ ନେବା ପାଇଁ।